ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ହେବାକୁ ଯାଉଛି PAN card regarding। PAN card name changes, date of birth correction କେଉଁ ଭଳି ହେଉଛି, ସେଇଟା ଆମେ ଆଜି ଜାଣିବା। ତ ବହୁତ ଲୋକଙ୍କର ଅବଜେକ୍ସନ୍ ରହୁଛି ଯେ ସାର୍, ଆମର ପ୍ୟାନ୍ କାର୍ଡ଼ ଭୁଲ ରହୁଛି, କରେକ୍ସନ୍ ହେଉନି, ବହୁତ ଜାଗାରେ ଦେଲୁଣି, କରେକ୍ସନ୍ ହେଉନି, ବାର ବାର କରେକ୍ସନ୍ ହେଉଛି, କରେକ୍ସନ୍ ହେଉନି। ତ ତାର ଡିଟେଲ୍ସ ମୁଁ ଭିଡ଼ିଓ କରିକି ଆପଣଙ୍କୁ କହିବି, ଆପଣ ଘରେ ବସି କରିପାରିବେ। ଆପଣ ଯଦି ଘରେ ବସି ନ କରି ବି ପାରିବେ, ଆପଣ ଆମ ପାଖକୁ ଆସିପାରନ୍ତି। ଆମ ସପ୍ ହେଉଛି ତ୍ରିଶୂଳିଆରେ। ସପ୍ ନାଁ ଜେଏମ୍ ଡିଜିଟାଲ୍ ସର୍ଭିସ୍ ଅଛି। ଯାହାକୁ ପଚାରିବେ ସେ କହିପାରିବେ। ତ ପ୍ୟାନ୍ କାର୍ଡ଼ ପାଇଁ ଆମେ ବହୁତ କମ୍ ପଇସା ନେଉଛୁ, ଯେଉଁଟାକି ମାର୍କେଟରେ ପଚାରିବେ 300 400 ନେଉଛନ୍ତି। ଆମେ କେବଳ 149ରେ ପ୍ୟାନ୍ କାର୍ଡ଼ ବନେଇକି ଦେଉଛୁ, ପୁଣି ସେମ୍ ଡେରେ। ଯଦି ଗୋଟେ ଲୋକ ପ୍ୟାନ୍ କାର୍ଡ଼ ଚାହିଁବ, ଆମେ ତାକୁ ସେମ୍ ଡେରେ ପ୍ୟାନ୍ କାର୍ଡ଼ କରିକି ଦେଇପାରିବୁ। ବୁଝିପାରିଲେ ତ? ଆପଣ ଆସନ୍ତୁ ଆମ ପାଖକୁ, ଆମ ସପ୍କୁ ଭିଜିଟ୍ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ପଡ଼ୁଛି, ଏଜୁକେସନାଲ୍ ଭିଡ଼ିଓ ପଡ଼ୁଛି। ଗୋଟେ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଟେକ୍ ସନ୍ତୋଷ। ଆଉ ଗୋଟେ ଏବେ ନୂଆ ଚ୍ୟାନେଲ୍ ହେଇଛି, ସପ୍ ନାଁରେ ଜେଏମ୍ ଡିଜିଟାଲ୍ ସର୍ଭିସ୍। ଆପଣ ସର୍ଚ୍ଚ କଲେ ପାଇଯିବେ। ଆପଣ ଆମ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆମ ପାଖରେ କେବଳ ଇନଫର୍ମେସନ୍ ଭିଡ଼ିଓ ହିଁ ପାଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି। ଯଦି ଆପଣ ଜନସେବା କେନ୍ଦ୍ର ଖୋଲିବା ପାଇଁ ଚାହୁଁଛନ୍ତି, ତ ତାକୁ କମନ୍ ସର୍ଭିସ୍ ସେଣ୍ଟର ବି କୁହାଯାଏ। ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ଗାଇଡ଼ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ବତେଇବୁ, ଆପଣ କେମିତି ଆପ୍ଲାଏ କରିବେ, କେମିତି ସାର୍ଟିଫିକେଟ୍ ପାଇବେ, କେମିତି ବିଜନେସ୍ ଆରମ୍ଭ କରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସାଙ୍ଗମାନେ, ଯଦି ଆପଣ ଜନସେବା କେନ୍ଦ୍ର ଆରମ୍ଭ କରୁଛନ୍ତି, ଆରାମସେ ଘରେ ବସି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। କୁଆଡ଼େ ଯିବାକୁ ପଡ଼ିବନି। କିନ୍ତୁ ଆପଣ କାମ ଶିଖିବାକୁ ପଡ଼ିବ। କାମ ଜାଣିଲେ ଯାଇକି ଆପଣ ଆଉଟପୁଟ୍ ପାଇବେ। ଯଦି ଆପଣ କାମ ଜାଣିପାରିବେ ନାହିଁ, ଶିଖିବେ ନାହିଁ, ତାହେଲେ କିଛି ହେବ ନାହିଁ। ଆପଣ ଆମକୁ ଫଲୋ କରି ରଖନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, କମେଣ୍ଟ କରି ରଖନ୍ତୁ। ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବୁ। ଯଦି ଏଇ ଭିଡ଼ିଓଟା ଆପଣ ଦେଖିଲା ପରେ ଯଦି ଆପଣଙ୍କ ରେସ୍ପନ୍ସ ଆସେ, ଭଲ ରେସ୍ପନ୍ସ ଆସେ କି ନାହିଁ ସାର୍, ଆପଣ କରନ୍ତୁ, ଭିଡ଼ିଓ କରନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ଆମେ ଆପଣଙ୍କ ଚ୍ୟାନେଲ୍ ଦେଖିବୁ, ତାହେଲେ ମୁଁ ଆପଣଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ବତେଇବି, କେମିତି ଜନସେବା କେନ୍ଦ୍ର ଖୋଲିବେ, କେମିତି ବେପାର କରିବେ, କେମିତି ବିଜନେସ୍ ଆଣିବେ, କ'ଣ ଜନସେବା କେନ୍ଦ୍ରରେ କେତେ ପ୍ରକାର ସର୍ଭିସ୍ ଅଛି। ଆଉ ଗୋଟେ କଥା କହିଦେଉଛି, ଜନସେବା କେନ୍ଦ୍ର କେବଳ ସାର୍ଟିଫିକେସନ୍ କାମ ହୁଏନି। ଜନସେବା କେନ୍ଦ୍ରରେ 300 400 ପ୍ରକାର ସର୍ଭିସ୍ ରହୁଛି। ଆପଣ ଜନସେବା କେନ୍ଦ୍ର କଲେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟସ୍ କାମ ଆଣିପାରିବେ, ଯେମିତି ଆୟୁଷ୍ମାନ କାର୍ଡ଼ କାମ ଏବେ ହେଉଛି। ଆୟୁଷ୍ମାନ କାର୍ଡ଼ରେ ଆପଣ ଢେର ସାରା ପଇସା କମେଇ ପାରିବେ। ଏବେ ସୁଭଦ୍ରା କାମ ଗଲା, ସୁଭଦ୍ରା କାମରେ ବି ବହୁତ ସାରା ପଇସା କମେଇ ପାରିବେ। ବହୁତ ସାରା ବି କମେଇଛନ୍ତି, ଆମେ ବହୁତ ସାରା ବି କମେଇଛୁ। ଆଗକୁ ଆଗକୁ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି, ଆପଣ ସେଥିରେ ପଇସା କମେଇ ପାରିବେ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଲମ୍ବା କରିବାକୁ ଚାହୁଁନି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଆପଣ ଡକୁମେଣ୍ଟେସନ୍ ସାର୍ଟିଫିକେଟ୍।
ପ୍ୟାନ୍ କାର୍ଡ଼ କରିବା ପାଇଁ ଆମକୁ ପ୍ରଥମେ NSDL portal open କରିବାକୁ ପଡ଼ିବ। NSDL ପୋର୍ଟାଲଟା ଓପନ୍ କରିବେ, ଏଇଭଳି ପୋର୍ଟାଲଟା ଓପନ୍ ହେଇଯିବ। ଆପଣ ଦେଖିବାକୁ ପାଇବେ ନ୍ୟୁ ପ୍ୟାନ୍, ପ୍ୟାନ୍ ଚେଞ୍ଜେସ୍ ଲେଖା ହେଇଥିବ। ଆପଣ ପ୍ୟାନ୍ ଚେଞ୍ଜେସ୍ରେ କରେକ୍ସନରେ କ୍ଲିକ୍ କରିବେ, କାହିଁକିନା ଆମେ ଏଇଟା କରେକ୍ସନ୍ କରାଉଛୁ। ଆଉ ନ୍ୟୁ ପ୍ୟାନ୍ଟା ବି ସେଇଭଳି ହେବ, କିଛି ଚେଞ୍ଜେସ୍ ହେବ, ସେଇଟା ବି ମୁଁ ଆପଣଙ୍କୁ କହିବି। ଆପଣ ସ୍କାନ୍ ବେସ୍ଟା ସିଲେକ୍ଟ କରିବେ। ସ୍କାନ୍ ବେସ୍ ସିଲେକ୍ଟ କଲା ପରେ ଆପଣ ଚେଞ୍ଜ ଆଣ୍ଡ କରେକ୍ସନକୁ ସିଲେକ୍ଟ କରିବେ। Change and correction select କଲା ପରେ ଆପଣଙ୍କର ଏକ୍ଜିଷ୍ଟିଂ ପ୍ୟାନ୍ ଯେଉଁ ଥିବ, ସେ ପ୍ୟାନ୍ ନମ୍ବରଟା ସେଠି ଇନପୁଟ୍ କରିବେ। ସିଲେକ୍ଟ କ୍ୟାଟାଗୋରୀରେ ଆପଣ ଇଣ୍ଡିଭିଜୁଆଲ ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ ସିଲେକ୍ଟ କଲା ପରେ select PAN type, select PAN ଟାଇପ୍ରେ ଆପଣ physical PAN card and e PAN card select କରିବେ। ତାପରେ ଆପଣ ନିଜର ନେମ୍କୁ ସେ ବକ୍ସରେ ଲେଖିବେ। ସଠିକ୍ ଭାବରେ ନିଜ ନେମ୍ ଯାହା ବି ଅଛି, ଠିକ୍ ଭାବରେ ତାକୁ ଲେଖିବେ। ତାପରେ ଡେଟ୍ MM ଇୟର୍ ଯେଉଁ ଅଛି, ଯେଉଁ ଫର୍ମାଟ୍ରେ ଅଛି, ସେଇ ଫର୍ମାଟ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। DD ମାନେ ହେଉଛି ଡେଟ୍, MM ମାନେ ହେଉଛି ମନ୍ଥ, ଇୟର୍ ମାନେ ହେଉଛି YY ମାନେ ଇୟର୍। ତ ସେଇ ଫର୍ମାଟ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା 10 ଡିଜିଟ୍ ମୋବାଇଲ ନମ୍ବର ଇନପୁଟ୍ କରିବେ। ତାପରେ ଆପଣ ଇନପୁଟ୍ କଲା ପରେ ଆପଣଙ୍କର ଇମେଲ୍ ID ଯାହା ଅଛି, ଆପଣ ଯେଉଁ ଇମେଲ୍ IDକୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେଇଟାକୁ ସେଠି ଲେଖିବେ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ସେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବମିଟ୍ କଲା ପରେ ଆପଣଙ୍କୁ ଗୋଟିଏ ଏଇଭଳି ପେଜଟି ଶୋ କରିବ। ତାପରେ ଆପଣଙ୍କୁ NSDL ପୋର୍ଟାଲରେ ଅପସନ୍ ଅଛି ପ୍ରୋସିଡ୍ ଫର୍ ଭେରିଫିକେସନ୍, ସେଇଟା କରିବେ। ତାପରେ I ଏଗ୍ରିରେ କ୍ଲିକ୍ କରିବେ। ତାପରେ I agri click କଲା ପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଯାହା ସେଠି ଇନପୁଟ୍ କରିକି ସବମିଟ୍ କରାଇ ନେବେ। ସବମିଟ୍ କଲା ପରେ ଆପଣଙ୍କ ଫୋନକୁ ଗୋଟେ OTP ଆସିବ, ସେଇ OTPଟିକୁ ସେଠି ଲେଖିଦିଅନ୍ତୁ। ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ପେଜଟି ଓପନ୍ ହେଇଯିବ, ସ୍କାନ୍ ବେସ୍ଡ ପ୍ୟାନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଚେକ୍ କରିବେ। ଆପ୍ଲିକେସନ୍ ଟାଇମ୍ରେ ପ୍ୟାନ୍ ଚେଞ୍ଜେସ୍ ରିକ୍ୱେଷ୍ଟ ରହିବ, କାହିଁକିନା ଆମେ ପ୍ୟାନ୍ କାର୍ଡ଼ଟାକୁ ଚେଞ୍ଜ କରୁଛୁ। ଡେଟ୍ ଅଫ୍ ବାର୍ଥ ହଉ କି ଫଟୋ ଯାହା ବି ଚେଞ୍ଜ କରୁଛୁ, ସେଇଟାକୁ ପ୍ୟାନ୍ ଚେଞ୍ଜ ରିକ୍ୱେଷ୍ଟ ରଖିବେ।
ତାପରେ ଇଣ୍ଡିଭିଜୁଆଲ ରହିବାକୁ ଦେବେ। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ଆଧାର କାର୍ଡ଼ ନମ୍ବର ଜାଗାରେ ସଠିକ୍ ସଠିକ୍ ଲେଖିବେ। ତାପରେ ନିଜର ନାଁ ଲେଖିବେ। ତାପରେ ସେଇଟାକୁ ପ୍ରୋସେସ୍ କରିକି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଗୋଟେ ଫାଇଲଟା ଓପନ୍ ହେଇଯିବ। ନେକ୍ସଟ ପାଇଁ ଆପଣଙ୍କର ଫାଦର ନେମ୍ ଜାଗାରେ ଫାଦର ନେମ୍ ଲେଖିବେ। ତାପରେ ମଦର ନେମ୍ ଜାଗାରେ ମଦର ନେମ୍ ଲେଖିବେ। ତାପରେ ଆପଣଙ୍କ ଯେଉଁ parent name to be printed on the PAN କାର୍ଡ଼ରେ ଅଛି, ସେଇଟାକୁ ଆପଣଙ୍କର ଗାର୍ଡ଼ିଆନ୍ ଯାହା ରଖିବାକୁ ଚାହୁଁଛନ୍ତି, ଆଇଦର ବାପା ରଖିପାରିବେ କିମ୍ବା ମା ରଖିପାରିବେ। ବେସିକାଲି ସମସ୍ତେ ଫାଦର ନେମ୍ ହିଁ ରଖନ୍ତି, ତ ସେଇଟା ଫାଦର ନେମ୍ ରହିବାକୁ ଦେବେ। ତାପରେ ଆପଣ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଆପଣଙ୍କୁ ନିଜର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆଡ୍ରେସ୍ ପ୍ରୁଫ୍ ହଉ, ଆପଣଙ୍କ ଆଡ୍ରେସ୍ ଅଫ୍ କମ୍ୟୁନିକେସନରେ ରେସିଡେନ୍ସ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଦେବାକୁ ଚାହିଁବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ନହେଲେ ଅଫିସ୍ ଆଡ୍ରେସ୍ ଯଦି ରଖିବାକୁ ଚାହିଁବେ, ଅଫିସ୍ ଆଡ୍ରେସଟି ବି ଦେବେ। ତାପରେ ନେକ୍ସଟରେ କ୍ଲିକ୍ କଲା ପରେ proof of identity, proof of ରେ ଆପଣ ଆଧାର କାର୍ଡ଼ ଇସ୍ୟୁ ସିଲେକ୍ଟ କରିବେ। ତାପରେ proof of address B Aadhaar card select କରିବେ। ତାପରେ proof of date of birth, proof of date of ବାର୍ଥରେ ଆପଣ ଯେକୌଣସି ସାର୍ଟିଫିକେଟ୍ ସିଲେକ୍ଟ କରିପାରିବେ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ସିଲେକ୍ଟ କରିପାରିବେ। ତାପରେ ଅପଲୋଡ଼ ଫଟୋ ଅପସନ୍ ତଳେ ଦେଖେଇବ। ଅପଲୋଡ଼ ଫଟୋରେ ଆପଣ ଚୁଜ୍ ଫାଇଲ୍ ସିଲେକ୍ଟ କରିବେ। ଚୁଜ୍ ଫାଇଲ୍ରେ 50 MB ଭିତରେ ଆପଣଙ୍କ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେଇଟା ଡାଇମେନସନ୍ 3.5ରୁ 2.5 ସେଣ୍ଟିମିଟର ରହିବା ଦରକାର। ତ ଫଟୋ ସିଲେକ୍ଟ କରିକି ଆପଣ ଅପଲୋଡ଼ରେ କ୍ଲିକ୍ କରିଦେବେ। ଅପଲୋଡ଼ କ୍ଲିକ୍ କଲେ ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଅପଲୋଡ଼ ସିଗ୍ନେଚର, ଅପଲୋଡ଼ ସିଗ୍ନେଚର ଜାଗାରେ ଆପଣ ନିଜର ସିଗ୍ନେଚରଟାକୁ ବି ଅପଲୋଡ଼ କରିବେ। 50 KB ଭିତରେ ରହିଥିବା ଦରକାର, ସେଇଟାକୁ ଅପଲୋଡ଼ କରିବେ। ସିଗ୍ନେଚର ଅପଲୋଡ଼ କଲା ପରେ ଆପଣଙ୍କୁ ତଳେ ଦେଖାଇବ ଅପଲୋଡ଼ ସପୋର୍ଟିଂ ଡକ୍ୟୁମେଣ୍ଟ। ଯେଉଁ ଡେଟ୍ ଅଫ୍ ବାର୍ଥ ପାଇଁ ଅଛି ଡକ୍ୟୁମେଣ୍ଟଟା, ସେଇଟା ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ପାଇଁ ମେଟ୍ରିକୁଲେସନ୍ ସାର୍ଟିଫିକେଟଟା ସିଲେକ୍ଟ କରିପାରିବେ। ମେଟ୍ରିକୁଲେସନ୍ ସାର୍ଟିଫିକେଟଟା ସିଲେକ୍ଟ କରିକି ତାକୁ PDF କରିବାକୁ ପଡ଼ିବ। ବିନା PDFରେ ସେ ଅପଲୋଡ଼ ନେବନି। ସିଲେକ୍ଟ କରି ଆଉ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲେ ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଆପଣ ଟିକ୍ ବକ୍ସରେ ଟିକ୍ କରି ଆଧାର ନମ୍ବର ଭେରିଫାଏ କରିନେବେ। ଆଧାର ନମ୍ବର ଭେରିଫାଏ କରିନେବେ। ଆପଣଙ୍କର ଯେଉଁ 12 ଡିଜିଟ୍ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟାକୁ ସେଠି ଇନପୁଟ୍ କରିବେ। ଇନପୁଟ୍ କଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTP କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଆପଣ ଦେଖିବାକୁ ପାଇବେ, ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ OTP ଆସିଛି। ସେଇ OTPଟିକୁ ଆପଣ ସେଠି ଏଣ୍ଟ୍ରି କରିବେ ଏଣ୍ଟର OTP ଜାଗାରେ। ତାପରେ ଭେରିଫାଏ OTP କରିନେବେ। ଭେରିଫାଏ OTP କଲା ପରେ ଆପଣଙ୍କର ପେମେଣ୍ଟ ପେଜଟି ଓପନ୍ ହେଇଯିବ। ଇ ସାଇନ୍ ସକ୍ସେସଫୁଲ୍ ଦେଖେଇବ। ତାପରେ ପେମେଣ୍ଟ ପେଜଟି ଓପନ୍ ହେଇଯିବ। ଆପଣ ଡିଟେଲ୍ସ ସବୁ ଚେକ୍ କରିକି ପେମେଣ୍ଟ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ପ୍ୟାନ୍ କାର୍ଡ଼ ଚେଞ୍ଜେସର କେମିତି ପ୍ରୋସେସ୍, ସେଇଟା ମୁଁ ଆପଣଙ୍କୁ କହିଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୁଁ ସ୍ପିଡ଼ ସ୍ପିଡ଼ କହିଛି କେବଳ ଭିଡ଼ିଓଟି ଲମ୍ବା ନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, କୌଣସି ଟପିକରେ ଦେଖିବାକୁ ଚାହିଁଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛୁ, ଧନ୍ୟବାଦ।